ଆପଣମାନଙ୍କ ପାଇଁ ନେଇ ଆସିଛି। ସ୍ୱାଧୀନତା ଦିବସ କିପରି ପାଳନ କଲ, ତାହା ବର୍ଣ୍ଣନା କରି ସାଙ୍ଗ ନିକଟକୁ ଏକ ପତ୍ର ଲିଖନ। ଏଇ ପତ୍ର ଲେଖା ଲେଖିବା ପାଇଁ କିଛି ଫ୍ରେଣ୍ଡସ୍ ଅନୁରୋଧ କରିଥିଲେ। ତାଙ୍କ ଅନୁରୋଧ ରକ୍ଷା କରି ଏହି ପତ୍ର ଲେଖନଟି ଲେଖୁଅଛି। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହ କିମ୍ବା ଚ୍ୟାନେଲ୍ ନୂଆ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅ। ଆଉ ଡେରି ନକରି ଆରମ୍ଭ କରିବା ଆଜିର ପତ୍ର ଲେଖନ। ପତ୍ର ଲେଖା ଲେଖା ସମୟରେ ପ୍ରଥମେ ଆମ ଡାହାଣ ପଟକୁ ଆସିବା। ଡାହାଣ ପଟରେ ଆମେ ରହୁଥିବା ସ୍ଥାନ ଏବଂ ତାରିଖ ଦେବା। ବାମ ପଟରେ ପ୍ରିୟ ନିଜ ପ୍ରିୟ ସାଙ୍ଗଙ୍କ ନାମ ଲେଖି କମା ଦେବା। କମା ତଳକୁ ଲେଖିବା, ମୋର ଶୁଭେଚ୍ଛା ଗ୍ରହଣ କରିବୁ। ମଉସା ମାଉସୀଙ୍କୁ ମୋର ପ୍ରଣାମ ଜଣାଇଦେବୁ। ସାନ ଭାଇ ଶୁଭକୁ ମୋର ସ୍ନେହାଶିଷ ଜଣାଇଦେବୁ। ତ ଚିଠି ଗତକାଲି ପାଇଲି, ବହୁତ ଖୁସି ହେଲି। ମୁଁ ଏଥର ସ୍ୱାଧୀନତା ଦିବସ କିପରି ପାଳନ କଲି, ତାହା ତୁ ଜାଣିବାକୁ ଆଗ୍ରହ ପ୍ରକାଶ କରିଅଛୁ। ତାହା ନିମ୍ନରେ ବର୍ଣ୍ଣନା କରୁଛି। ସରିଗଲା ଆମର ମାନ୍ୟ ଧର୍ମ ସରିଗଲା ଗୋଟେ ପାରାରେ। ଆଉ ଗୋଟେ ପାରାକୁ ଆସିବା। 77ତମ ସ୍ୱାଧୀନତା ଦିବସ ଏଥର ଆମ ବିଦ୍ୟାଳୟରେ ଖୁବ୍ ଧୁମଧାମରେ ପାଳନ କରାଯାଇଥିଲା। ପୂର୍ବଦିନ ଶିକ୍ଷକ ଓ ବଡ଼ ପିଲାମାନେ ଆମ ବିଦ୍ୟାଳୟକୁ ରଙ୍ଗୀନ ପତାକା ଏବଂ ବିଭିନ୍ନ ପ୍ରକାର ଫୁଲରେ ସଜାଇଥିଲେ। ଆମ୍ଭେମାନେ ମଧ୍ୟ ତାଙ୍କୁ ସହଯୋଗ କରିଥିଲୁ। ପତାକା ଉତ୍ତୋଳନ ହେବା ସ୍ଥାନଟି ବଡ଼ ସୁନ୍ଦର ଭାବରେ ସଜାଇଥିଲୁ। ସ୍ୱାଧୀନତା ଦିବସ ଦିନ ଆମ୍ଭେମାନେ ସକାଳ 6ଟାରେ ବିଦ୍ୟାଳୟରେ ପହଞ୍ଚି ରାମଧୁନ ଗାଇ ପ୍ରଭାତ ଫେରି କରିଥିଲୁ। ଠିକ୍ 7ଟା ସମୟରେ ଆମର ପୂଜ୍ୟ ପ୍ରଧାନ ଶିକ୍ଷକ ପତାକା ଉତ୍ତୋଳନ କରିଥିଲେ। କରତାଳି ଓ ଜୟ ହିନ୍ଦ ଧ୍ୱନିରେ ପୃଥିବୀ ଆକାଶ ମୁଖରିତ ହେଲା। ଏହାପରେ ଭାଷଣ ପ୍ରତିଯୋଗିତା ଏବଂ ରଙ୍ଗୋଲି ପ୍ରତିଯୋଗିତା ହେଲା। ଆମ ଗ୍ରୁପ ବ୍ରାହ୍ମଣୀ କରିଥିବା ରଙ୍ଗୋଲି ଖୁବ୍ ସୁନ୍ଦର ହୋଇଥିଲା ଏବଂ ପ୍ରଥମ ସ୍ଥାନ ଅଧିକାର କରିଥିଲୁ। ଏହାପରେ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଅପରାହ୍ନରେ ସାଂସ୍କୃତିକ ପ୍ରୋଗ୍ରାମ ପରିବେଷଣ କରାଯାଇଥିଲା। ଏହା ସହିତ ପୁରସ୍କାର ବିତରଣ କରାଗଲା। ଯାହା ହେଉ, ଏ ବର୍ଷର ସ୍ୱାଧୀନତା ଦିବସ ଉତ୍ସବକୁ ମୁଁ ସବୁଦିନ ଯାଏଁ ମନେ ରଖିବି। ଆଜି ଏତିକି। ପତ୍ର ପାଇ ପତ୍ର ଦେବୁ। ଆମ୍ଭେମାନେ ଏଠାରେ ଭଲରେ ଅଛୁ। ଈଶ୍ୱରଙ୍କ କୃପାରୁ ତୁମେ ସେଠାରେ ଭଲରେ ଥିବ। ଇତି ରହିଲି। ଇତି ତୋର ପ୍ରିୟ ସାଙ୍ଗ, ନିଜ ନାମ ଲେଖିଦେବ। ଚିଠି ଲେଖି ସାରିଲା ପରେ ଠିକଣା ଲେଖିବା। ଠିକଣା ମଝିରେ ଲେଖିଦେବ। ଠିକଣା ମଝିରେ ପାଠ କରିଦେବ। ଏପଟେ ଲେଖିବ ପ୍ରେରକ, ଡାହାଣ ପଟେ ଲେଖିବ ଗ୍ରାହକ। ପ୍ରେରକ ଅର୍ଥ ପଠେଇବା, ଗ୍ରାହକ ଅର୍ଥ ଯେ ଗ୍ରହଣ କରିବ। ପ୍ରେରକରେ ଆମେ ପଠାଉଛନ୍ତି, ଆମର ନାମ, ସ୍ଥାନ, ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବା। ଗ୍ରାହକରେ ଯେ ଗ୍ରହଣ କର, ସାଙ୍ଗ ଗ୍ରହଣ କର, ସାଙ୍ଗଙ୍କ ନାମ, ତାଙ୍କ ଗ୍ରାମ ବା ନାମ ଦେବ। ତାପରେ ଗ୍ରାମ ବା ସ୍ଥାନ ଯାହା ଦେଲେ ଲେଖିବ। ପୋଷ୍ଟ ଅଫିସ, ଜିଲ୍ଲା, ପିନ୍ ନମ୍ବର ଦେବ। ଚାହିଁବ ଯଦି ମଝିରେ ଗୋଟେ ଟିକେଟ୍ ବି ଲେଖିପାରିବ। ସାଇଡ଼୍ରେ ଗୋଟେ ଟିକେଟ୍ ଲେଖିପାରିବ। ପତ୍ର ଲେଖନଟି ସରିଗଲା। ଭିଡ଼ିଓ କିପରି ମତାମତ ଦେବ। ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନେବ। ରହୁଛି, ଜୟ ଜଗନ୍ନାଥ।